ବିଶ୍ୱବିଦ୍ୟାଳୟ ବିଲ୍ ବିବାଦ ସାଙ୍ଗରେ ନିଯୁକ୍ତିର ବିବାଦ ସାଙ୍ଗରେ ସମ୍ପର୍କ ନାହିଁ। ନିଯୁକ୍ତି କଥା ଅଲଗା, ବିଶ୍ୱବିଦ୍ୟାଳୟ ବିଲ୍ ପରିବର୍ତ୍ତନ ହେବ, ଇଏ ହେବ, ସିଏ ଅଲଗା କଥା। କିନ୍ତୁ ବିଶ୍ୱବିଦ୍ୟାଳୟ ଖାଲି ନୁହେଁ, ସ୍କୁଲ ବିଭାଗର ଆରମ୍ଭ କରି ବିଦ୍ୟାଳୟ ମହାବିଦ୍ୟାଳୟ ପର୍ଯ୍ୟନ୍ତ, ମାନେ ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁଆଡ଼େ ପଦବୀ ଖାଲି ଅଛି, ବ୍ୟାପକ ପଦବୀ ଖାଲି ଅଛି। ଟିଚର୍ସ ଲାଇନରେ ହାଇସ୍କୁଲ ହଉ, କଲେଜ ହଉ, ୟୁନିଭର୍ସିଟି ହଉ, ଯାହା ଆମ ସରକାରଙ୍କ ବ୍ୟବସ୍ଥାରେ ସବୁଆଡ଼େ ପଦବୀ ଖାଲି ଅଛି। ଶିକ୍ଷା ବ୍ୟବସ୍ଥାକୁ ଆମେ ଯଦି ତାକୁ ଠିକ୍ ଭାବେ ପରିଚାଳିତ କରିବାର ଜରୁରତ ବର୍ତ୍ତମାନ ଅଛି, ଯେହେତୁ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଆମର ପିଲା କମ୍ପିଟ୍ କରିବେ, ପାଠଟା ଠିକ୍ ପଢ଼ିଲେ ସିନା କମ୍ପିଟ୍ କରିବେ। ତେଣୁ ମୁଁ ଯାହା ଖବର ପାଇଛି ଯେ ରିକ୍ରୁଟମେଣ୍ଟ କରୁଛନ୍ତି ସେମାନେ, କିନ୍ତୁ ରିକ୍ରୁଟମେଣ୍ଟଟା ଦି ଜାଗାରେ ଦି ଭାବରେ ହେବା ଦରକାର, ଭଲ ଭାବରେ ହେବା ଦରକାର, ତୁରନ୍ତ ହେବା ଦରକାର, ଯେଉଁଟାକି SSB ବାଟେ ଆଉ OPSC ବାଟେ। OPSC, SSB ଦୁଇଟା ଯାକ ଠିକ୍ ଭାବରେ କରିଦେଲେ ନିଯୁକ୍ତି କ୍ଷେତ୍ରରେ ପ୍ରଶସ୍ତ ସମୟ ମିଳିବ ଆଉ ନିଯୁକ୍ତି ପାଇବେ। ଆମର ମେରିଟୋରିୟସ୍ ପିଲାମାନେ ମଧ୍ୟ ନିଯୁକ୍ତି ପାଇବେ, ଅଧ୍ୟାପକ ହିସାବରେ, ଟିଚର୍ସ ହିସାବରେ ପାଇବେ। +2 କୁହନ୍ତୁ, ଡିଗ୍ରୀ କଥା କୁହନ୍ତୁ, ସବୁଠି ଏଇଭଳି ଭାବରେ ସମସ୍ୟାକୁ ସମାଧାନ କରିବା ବାଟ ବାହାର କରିବା ଉଚିତ ସରକାର।
ଯେ 10 ବର୍ଷରେ ଓଡ଼ିଶାରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହେଇଛି, ଏକଥା ନୀତି ଆୟୋଗ ପ୍ରଶଂସା କରିଛନ୍ତି ଓଡ଼ିଶା।
ଏଇଟା ତ ମତ ଆମ ସରକାର, ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ତ ପାଞ୍ଚ ପାଞ୍ଚ ଥର କୃଷି କର୍ମ ପୁରସ୍କାର ବି ଭାରତ ସରକାର ପାଖରୁ ପାଇଛନ୍ତି। ତେଣୁ କୃଷି କ୍ଷେତ୍ରରେ ଯେଉଁ ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ, ଏଇଟା ପରିଗଣିତ ହେଇସାରିଛି ଅଲରେଡ଼ି, ଏଇଟା ଏଷ୍ଟାବ୍ଲିଶ ହେଇସାରିଛି ଅଲରେଡ଼ି, ଏବଂ ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଏ କ୍ଷେତ୍ରରେ।